ଟେକ ଟେକ, ଖାଇବ ଖାଇବ ବୋଲି କହିଥିଲ। ଟେକ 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 ଟେକ।
ଟେକି ପାରୁନି।
ଟେକି ପାରିବନି, ହେବ କେମିତି? ଆଁ, ଧର ଧର ଧର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ ଗୋଟାଏ ପଣସ ଅଛି ଗଛରେ। ତ ଟୁଇଙ୍କିଲି ଆମର ଜିଦ୍ଦି କରିଲେ ଆଜି ପଣସ ଖାଇବୁ। ବର୍ଷା ହେଇଗଲା ତ ଥଣ୍ଡା ପଡ଼ିଗଲା, ଗରମକୁ ଇଚ୍ଛା ହେଉନଥିଲା ଖାଇବା ପାଇଁ। ତ ପଣସ ପାରିବା ପାଇଁ ପଳେଇ ଆସିଲି। ଏଇଟା ଗୋଟିଏ ଫଳ ଏଇ ପ୍ରଥମ ଗଛର। ତ ଚାଲନ୍ତୁ ପାରିବା। ଏଇ ଜନ୍ଦା ଥିବେ ହେଲା, ଦେଖିକି ଛିଡ଼ା ହବ, ଜନ୍ଦା ଫନ୍ଦା। ତ ଏ ଜନ୍ଦା ଗୁଡ଼ା ତ
ମତେ କହିଦେଇକି ନିଜେ।
ଜନ୍ଦା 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 ଗୁଡ଼ା ବହୁତ ଅଛନ୍ତି, କାମୁଡ଼ି ଦେବେ, ବାଲି ଜନ୍ଦା। ତ ଦେଖିପାରୁଥିବେ ପଣସଟା କେତେ ବଢ଼ିଆ ହେଇଛି, କେତେ ବଡ଼ ସାଇଜର ହେଇଛି। ଆଉ ଇଏ ପ୍ରଥମ ଫଳ ଏ ଗଛର। ତ ଟେଷ୍ଟ କରିବା କେମିତି ଲାଗୁଛି। ମତେ ତ ଚଢ଼ିବା ଆସିନି, କେମିତି ଚଢ଼ିବି ଜାଣିପାରୁନି, କେମିତି ଚଢ଼ିବି? ଟେକୁନ ଟିକେ ପଛପଟୁ।
ଜନ୍ଦା ତମ।
ଚଢ଼ିବି ତ, ଚଢ଼ିବି ତ। ଧର ଧର, ହାତ ପକ, ହାତ ପକେଇଥା, ହାତ ପକେଇଥା।
ହେଲା, ବସିଲ।
ତ ବହୁତ କଷ୍ଟରେ ଆସି ପହଞ୍ଚିଗଲି। ବୋପା ମା, ବଢ଼ିଆ ହେଇଛି ପଣସଟା। ତାକୁ କେମିତି ପାରିବା?
ଦେବା।
ପକେଇଦେଲେ ତ ଫାଟିଯିବ।
ଏଦି ମୁଁ ତା ପାଇଁ ସୁତୁଲି ଆଣିଛି।
ସୁତୁଲି ଆଣିଛ?
ଦୌଡ଼ା ଦୌଡ଼ା।
ଦିଅ, ଦୌଟା ଦେଲ, ଦୌଟା ଦିଅ।
ଭାଙ୍ଗିଯିବ ଡାହି।
ଭାଙ୍ଗିଲେ ଭାଙ୍ଗିବ, ପଡ଼ିଯିବ, ଆଉ କ'ଣ?
ହଁ, କେମିତି ଚଢିଛନ୍ତି, ତାକୁ ଡର ଲାଗୁନି?
ଖାଇବା ପାଇଁ ଇଚ୍ଛା କହିଲ, ପୁଣି ଡର ଲାଗୁନି?
କେମିତି ବସିଛନ୍ତି? ହଉନି, ଆହୁରି ଜୋର ଜୋର ଲଗା। କି ଆକ୍ସନ ପାରୁଛନ୍ତି! ତଳୁ ତ ଭାଙ୍ଗିଯିବ।
ପଡ଼ିବ।
ସଇଲା। ତ ଫାଇନାଲ ପଡ଼ିଗଲା ପଣସ, ଆମେ ୟାକୁ ନବା ଏଇନୁ।
ହଁ।
କଞ୍ଚାଟା, ପାଚିନି। ୟାକୁ କିଛି ଦିନ ଥୋଇଦେଲେ ସେ ପାଚିଯିବ। କେତେ ବଡ଼ ପଣସ ହେଇଛି, ଲୋଭ ଲାଗୁଛି।
ନାଇଁ, ପାଚିନି।
କାହା ବାଡ଼ିରେ ଏମିତି ପଣସ ଗଛ ଅଛି ଆଉ ଏତେ ବଡ଼ ବଡ଼ ପଣସ ହଉଛି, କହିବେ।
ଦୌଡ଼ି ପଡ଼ିଲା, ଧର।
ବାଲି ଜନ୍ଦା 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 ଜନ୍ଦା।
ଜନ୍ତା ଗୁଡ଼ା, ବୋପା ମା। ଭାବିଥିଲି ପଣସଟାକୁ ଫଟେଇବିନି, ତଳେ ପକେଇବିନି, ଦଉଡ଼ିରେ ଖସେଇବି, ହେଲେ ପଡ଼ିଗଲା ଆଉ।
ତାହା ଗଳି ପଡ଼ିଲା।
ଦେଖିପାରୁଥିବେ କି ପଣସ ହେଇଛି, ଟେକି ହଉନି, ଏତେ ଓଜନ।
ଟେକି ହଉନି, ରୁହ ଟିକେ। ମା, ତ ଲାଲ ପଡ଼ିବ।
ଖାଇବା ପାଇଁ ମନ କରିଥିଲି, ଟେକିଲା ବେଳକୁ ଟେକି ହଉନି।
ହାତ ଲାଲ ହେଇଗଲା।
ତ ଅଠା ହେଇଗଲା ହାତ। ପଣସଟା କଞ୍ଚା ଅଛି ବର୍ତ୍ତମାନ, ତା ସାଇଜରୁ ଜାଣିପାରୁଥିବେ କେତେ ବଡ଼ ବଡ଼ ପିସ୍ ସବୁ ବାହାରିବ। ତ ପାଚିଲେ, ଭାଙ୍ଗିଲା ପରେ ଦେଖେଇବି କୋଉ ଭଳିଆ ପିସ୍ ବାହାରୁଛି। ଆଉ ଟାଟା, ରହିଲି।